ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଯାଉଥିବା ବାଟରେ ବଜ୍ରପାତରେ ଚାଲିଗଲା ବାପାର ଜୀବନ। ହସ ଖୁସିରେ ଘରୁ ବାହାରି ଯାଇଥିଲେ, ହେଲେ ବାଟରେ ଜଗି ବସିଥିଲା ଯମ। ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବାଣିଝରଣ ଗ୍ରାମରୁ। ବଜ୍ରପାତରେ ଜଣେ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲାର ବିପ୍ଳବ ବେହେରା।
ଘଟଣା ହେଲା, ଆମ ବାହାଘର ଲାଗି ଯାଉଥିଲୁ, ଗୁଆ ଦେଇ ଯାଉଥିଲୁ।
କେନୁ ଆସିଲେ?
ଆମେ ବଘିଆପଡ଼ା, ବହୁତ ବଘିଆପଡ଼ା। ଆମେ ଗୁଆ ଦେଇ ଯାଉଥିଲୁ ଝିଅ ଘରକୁ ଯାଉଥିଲୁ। 25 ତାରିଖ ବାହାଘର ଥିଲା। ଆମେ ଆଜି ଗୁଆ ଦେଇକି ଆସିବୁ ବୋଲି ଭାବୁଥିଲୁ। ଯାଇକି ଗଲା ଆସିକି ବାଟରେ ବର୍ଷା ଟିକେ ଆରମ୍ଭ ହେଲା। ଭାଇ ଗଲା, ରହିଯିବା ବୋଲା। ମୁଁ କହିଲି, ନାଇଁ, ପଳେଇବା ବୋଲି। ନାଇଁ, ରହିବା ରହିବା କଲେ ଗୋଟେ ଯାତ୍ରୀ ବିଶ୍ରାମ ରହିଗଲୁ ଏଠି ଠିଆ ହେଇକି। ତାପରେ ତ ଷ୍ଟୋଟା ମାରିଲା, ଲାଇଟିଂଟା ବିଜୁଳି ମାରିଲା, ସେ ଭାଇ ସିଆଡ଼େ ତଳେ ପଡ଼ିଗଲା, ମୁଁ ଗୋଟେ ଛିଟିକି ଇଆଡ଼େ ପଡ଼ିଗଲି।
ଆପଣଙ୍କୁ ବି ଲାଗିଛି?
ଆଜ୍ଞା, ହାତକୁ ଇଏ ହେଇଛି, ଆଉ ଉଠେଇ ହଉନି ହାତ।
ବୌଦ୍ଧ ଜିଲ୍ଲାର ବାଘିଆପଡ଼ାର ବିପ୍ଳବ ବେହେରା ନିଜ ପୁଅ ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଯୁଯୁମୁରା ଗହିରପାଲି ଗ୍ରାମକୁ ଆସୁଥିଲେ। ଏହି ସମୟରେ ଯୁଯୁମୁରାଠାରେ ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ସାନ ଭାଇ ବଳରାମ ସାଙ୍ଗରେ ଥିବାରୁ ସେ ଆହତ ହୋଇଛନ୍ତି। ତେବେ ଆସନ୍ତା ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ସୁଝିଥିବା ବେଳେ ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ ଦୁହେଁ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।